16 ଦିନ ପରେ ମିଳିଲା ଶିଶୁର ଖଣ୍ଡ ବିଖଣ୍ଡିତ ନରକଙ୍କାଳ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ କଦପାଣି ଗାଁର ବ୍ରିଜ୍ ନିକଟସ୍ଥ ପ୍ରାୟ 100 ମିଟର ଆଖପାଖରେ ବିଭିନ୍ନ ସ୍ଥାନରେ ନରକଙ୍କାଳ ମିଳିଥିବା ବେଳେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହିର୍ଲି ଗାଁର ଜଣେ ମହିଳା ନିଜ ଘର ପରିସରରେ କୁକୁରକୁ ଘଉଡ଼ାଉଥିବା ବେଳେ ଏକ ମଣିଷ ପାଦ ଦେଖିବାକୁ ପାଇଥିଲେ। ଭୟରେ ସ୍ଥାନୀୟ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ପରେ ଲରମ୍ଭା ପୋଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବିଭିନ୍ନ ସ୍ଥାନରେ ଅନେକ ନରକଙ୍କାଳ ଦେଖି ଲୋକେ ଏହା ଏକ ହତ୍ୟା ହୋଇଥିବା ଅନୁମାନ କରିଛନ୍ତି। କାରଣ ଗତ 2 ତାରିଖ କଦପାଣି ଗାଁର ସାମାରୁ ବରିହାଙ୍କ ପୁଅ ଘନଶ୍ୟାମ ବରିହା ଗାଁ ପାଖ ଥିବା ବ୍ରିଜ୍କୁ ଯାଇଥିବା ବେଳେ ସେଠାରୁ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଦୀର୍ଘ 16 ଦିନ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ଘନଶ୍ୟାମଙ୍କ ପତ୍ତା ମିଳୁନଥିବା ବେଳେ ନରକଙ୍କାଳ ଦେଖି ଏହା ଘନଶ୍ୟାମଙ୍କ ଶରୀରର ଅଙ୍ଗ ହୋଇଥିବା ଲୋକେ ଅନୁମାନ କରୁଛନ୍ତି। ଯଦି ଏହା ଘନଶ୍ୟାମଙ୍କ ଅଙ୍ଗ ପ୍ରତ୍ୟଙ୍ଗ ହୁଏ, ତେବେ କିଏ ଓ କାହିଁକି ଏଭଳି ଷଡ଼ଯନ୍ତ୍ର କରି ହତ୍ୟା କରିଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉଚିତ ତଦନ୍ତ କରି ଦୋଷୀକୁ ଦଣ୍ଡ ମିଳୁ ବୋଲି ଅଞ୍ଚଳରେ ଦାବି ହେଉଛି।
ଏଇଟା ମୋର୍ ଘର୍ ଆଜ୍ଞା। ମୁଇଁ ସକାଲେ ଯେତେବେଲେକେ ଘରୁ ବାହାରୁଥିଲି, ବାଲ୍ଟିନ୍ ଗୋଟେ ଧରିକିରି ନଳକୁଆଁ ଯାଏସିଁ ସକାଲୁ। ତାର୍ପରେ ଇନ କୁକୁର ଛୁଆମାନେ ହାଲକି ହାଲକି ଖାଉଥାଉଁ ଯେ ଆଗ ଦେଖି ଆସ, କାଁ ଲୁନ୍ଧା ଗୋଟେ ଏଇଟା ପାଖେ ପଡ଼ିଛି ଆର୍ କୁକୁରମାନେ ଖାଉଛନ୍ ବଇନି ତାର୍ ବାପାକେ। ଯେ ତାର୍ ବାପା ବୋଇଲେ, କୁଟ୍ ଶଲା କୁକୁର ମନକେ ବୋଇଲେ। ଆର୍ ତାପରେ ଯେତେବେଲେ ବାହାରିଲେ, ପାତ୍ ଗୋଟେ ମେଦାନ ଦିଶୁଛେ ବୋଇଲେ। ତାର୍ପରେ ଇନ ପାଖେ ଗୋଟେ ମାଇଁ କାଠି କରୁଥିଲେ, ଆଗ ମେ ଦେଖି ଆସ ବୋଇନି। ସେମାନେ ବି ଆଇଲେ। ଇ ଛତ ଉପରେ ଗୋଟେ ମାମୁଟେ ଧାନ ଘାଟୁଥିଲେ, ସେ ମାମୁକେ ବି କହିଲୁ, ଆଗ ଦେଖି ଆସ, ଏଇଟା ପାତ୍ ଗୋଟେ ମେଦାନ ଦୁଛେ ବୋଇଲୁ। ହଁ ହେ ଗାଁ ବାଲେକେ କହ ବୋଇଲେ, ଗାଁ ବାଲେକେ କହିଲୁ। ଏଥର ଗାଁ ବାଲେ ଆଇଲେ ଆର୍ ସରପଞ୍ଚକେ ଫୋନ୍ କଲେ, ସରପଞ୍ଚ ଆଇଲେ ଆର୍ ପୋଲିସକେ ଫୋନ୍ କଲେ।
ବିଗତ ଦିନରେ ଆପଣମାନେ ଜାଣିଥିବେ, କାଦୁପାଣି ଗାଁର ଗୋଟେ ନାବାଳକ ଘନଶ୍ୟାମ ବରିହା ଓରଫ କୁନୁ ବରିହା କି ଅପହରଣ ହେଇଛି ବୋଲିକିରି ଲରମା ଥାନାରେ ଅଭିଯୋଗ ହେଇଥିଲା। ତ ଘଟଣାକେ ଆଜି 16 ଦିନ ବିତିଗଲା, ପୋଲିସର ହାତ ଖାଲି। କିନ୍ତୁ ଆଜି ଯେନ୍ ଶବଟା ଖଣ୍ଡ ବିଖଣ୍ଡିତ ଶବ ମିଳିছে, ଏଥିରୁ ନିଶ୍ଚିତ ଭାବେ ସନ୍ଦେହ କରୁଛୁଁ ଯେ ହେଇଥାଇପାରେ ବୋଲିକିରି ଘନଶ୍ୟାମ ବରିହାର ତାର ମଲା ଦିହାଁ ବୋଲିକିରି ଆମେ ସନ୍ଦେହ କରୁଛୁଁ। ଆଉ ଏଥିରେ ଯେତେବେଳେ ଘନଶ୍ୟାମ ବରିହା ଅପହରଣ ହେଇଛେ, ପୋଲିସର ହାତ ଆଜ ତକ ଖାଲି ହେଇଛେ। ପୋଲିସ କେବଳ ପୋଲିସର ପରିଶ୍ରମକେ ଆମେ ସେଲ୍ୟୁଟ୍ କରୁଛୁଁ, ଧନ୍ୟବାଦ ଦେଉଛୁଁ ପୋଲିସ ବିଭାଗକେ, 24 ଘଣ୍ଟା ପରିଶ୍ରମ କରୁଛନ୍। କିନ୍ତୁ ଯାହା ପରିଶ୍ରମ କରୁଛନ୍ ସେଟା ଫଳ ଶୂନ୍ୟ। ପୋଲିସ ବିଭାଗ ବି ଜାଣି ରଖବାର୍ କଥା ଯେ ଖାଲି ନେତା ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍, ଗରିବ ଲୋକମାନଙ୍କୁ ସୁରକ୍ଷା ନେଇ ଦେବାରଟା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେବା। ତ ଆଜି ଘନଶ୍ୟାମ ବରିହା ପ୍ରତି ଭଳିଆ ହେଲା, ଆଗାମୀ ଦିନରେ ଅନ୍ୟ ପ୍ରତି ହେବା। ତ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ଲୋକ କେତେବେଳେ ବି ସୁରକ୍ଷିତ ନିସେ। ଆଉ ମୁଇଁ ଆପଣଙ୍କର ଜରିଆରେ ଗୃହ ବିଭାଗକେ ଅନୁରୋଧ କରମି ଯେ ପୋଲିସ ବିଭାଗକେ କଡ଼ା ନିର୍ଦ୍ଦେଶ ଦେଇକରି ଆହୁରି କେନ୍ତା କରି ଅପରାଧ ନି ଘଟବା ତାର ପ୍ରତି ପଦକ୍ଷେପ ନେଲେ ଭଲ ହେବା।
ଏଇଟା ଆଜ୍ଞା ସେ ଘନଶ୍ୟାମ ଯେନ୍ 2 ତାରିଖ ନିଖୋଜ ଥିଲା, ସେ ଆଜି 18 ତାରିଖ ହେଇଗଲା। ତେଣୁକରି ତାର ବଡି ବୋଲି ଏଇଟା ଜାଣୁଛୁ, ଜଣା ପଡୁଛେ। ବାକି ଏଇଟା ହେଇଛେ କି ନାଇଁ ହେଇଛେ ଆମେ ଜାଣି ନି ପାରବାର୍ ଆଜ୍ଞା। ତାହାକେ ପୋଲିସ ଆସନ୍, ଦେଖିକରି ଭଲ କରି ତାର ଚିକିତ୍ସା କରିକରି ଆମକେ ସେ ଚୋରି ହଉ କି ଯିଏ ବି ହଉ ବଦମାସ ଦେଖାଲେ ଆମେ ଗାଁର ଭଲ ମନ୍ଦ ଜାଣୁ 2 ତାରିଖ ଦିନ। ତେଣୁକରି ଆଜ୍ଞା ସେଟା ଆଜି 18 ତାରିଖ, 18 ଦିନ ହେଇଗଲା। ଆଜି 6 ବଜେ 7 ବଜେ ଫୋନ୍ କରି କରି ଗାଁ ଲୋକ କହିଲେ, ଆମର ବାଟ ଦ୍ୱାରେ ଗୋଟେ ପାଦଟେ ପଡ଼ିଛି, ଦେଖି ଆସ ବୋଲି ମୋବାଇଲରେ ଫୋନ୍ କଲେ। ଆରୁ ସେ ମୋବାଇଲରେ ଫଟୋ ଛାଡ଼ିଲେ କି ଆମ ଗ୍ରାମର ଲୋକ ସମସ୍ତେ ଧାଇ କରି ଆସିଲେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।